ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡି ମସଲା। ଏଥିରେ କୌଣସି କ୍ରିମ୍ ପଡ଼ିନି କି କାଜୁ ପେଷ୍ଟ ବି ପଡ଼ିନି, ତଥାପି ଲାଗିବ ପୁରା ଟେଷ୍ଟ। ଏହି ରେସିପିଟି ପ୍ରିପେୟାର କରିବା ପାଇଁ ଘରେ ଯେଉଁ ସବୁ ମସଲା ଅଛି, ସେହି ମସଲାରେ ହିଁ ଅତି ସ୍ୱାଦିଷ୍ଟ ଭେଣ୍ଡି ମସଲା ପ୍ରସ୍ତୁତ କରିବା। I am sure ଏହି ରେସିପିଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଭେଣ୍ଡି ମସଲା ବନେଇବା ପାଇଁ ପ୍ରଥମେ ଭେଣ୍ଡିକୁ ଭଲକି ଧୋଇ ଭଲ କପଡ଼ାରେ ଏହାକୁ ପୋଛିଦେବା। ଭେଣ୍ଡିକୁ ପୋଛିବା କାହିଁକିନା ଭେଣ୍ଡିରେ ପାଣି ରହିଲେ ତରକାରୀଟି ଲାଳୁଆ ଲାଗିବ, ସେଥିପାଇଁ ଆମେ ଭେଣ୍ଡିକୁ ଭଲକି ପୋଛି ନେବା। ତାପରେ ଭେଣ୍ଡିକୁ ଦୁଇ ଭାଗ କରି ଏମିତି କାଟି ନେବା। ଏଇଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଠି କାଟି ନେଇଛି ଦୁଇ ଖଣ୍ଡ କରି। ଏବେ ଏଇ ମଝିରୁ ଟିକେ ଚିରା ମାରିଦେବା, ଯେମିତି ଭେଣ୍ଡିରେ ମସଲା ସବୁ ରହିବ। ଏଠି ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇଛି। ସେଥିରେ 4ରୁ 5 ଚାମଚ ତେଲ ପକାଇ ଭେଣ୍ଡିକି ଭାଜି ନେଉଛି। ଭେଣ୍ଡିକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଠି ଭାଜି ନେବା। ଏଇଠି ଦେଖନ୍ତୁ, ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଚାଲନ୍ତୁ ଭେଣ୍ଡି ମସଲା ପ୍ରିପେୟାର କରିବା। ଏବେ ଏହାକୁ ସାଇଡ଼୍ କରିନେବା। ସେପଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇଟି ତାତିଲା ପରେ ସେଥିରେ ରିଫାଇନ୍ ତେଲ 5-6 ଚାମଚ ପକାଇବା। ରିଫାଇନ୍ ତେଲଟି ଗରମ ହେଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା 2ଟି, ଜିରା 1 ଚାମଚ ପକାଇ ଅଳ୍ପ ଭାଜିବା। ଜିରାଟି ଟିକେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଆପଣମାନେ ଏଥିରେ ଗୋଟା ଗରମ ମସଲା ବି ଏଥିରେ ପକାଇ ପାରିବେ। ଏଠି ମୁଁ ଗୋଟା ଗରମ ମସଲା ଆଡ଼୍ କରିନି, ଆପଣମାନେ ନିଶ୍ଚୟ ପକାଇ ପାରିବେ। ଏଥିରେ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ପିଆଜକୁ ପକାଇ ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜି ନେବା। ପିଆଜକୁ ମୁଁ ଏମିତି କାଟିଛି, ଆପଣମାନେ ଯଦି ଚାହିଁବେ ଏହାକୁ ଆହୁରି ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ଏଠି ମୁଁ କଞ୍ଚା ଲଙ୍କା 2ଟି ନେଇଛି। ଯେତିକି ଆପଣମାନେ ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଏଠି ମୁଁ ଚପ୍ କରି ନେଇଛି ଅଦା ଆଉ ରସୁଣ 2 ଚାମଚ। ଏବେ ଏହାକୁ ଭଲକି ଭାଜିଦେବା। ଏଠି ମୁଁ ଅଦା ରସୁଣକୁ ଚପ୍ କରି ନେଇଛି, ଆପଣମାନେ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏହିପରି କଷି ନେବେ। ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ଭଲକି ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ମସଲା ପାଉଡ଼ର ସବୁ ଆଡ଼୍ କରିବା। ଏଠି ମୁଁ ଧନିଆ ପାଉଡ଼ର ନେଇଛି 1 ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। ଏବେ ଏସବୁ ମସଲାକୁ ଭଲକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଥିରେ ହେବ କ'ଣ ନା, ଯେତେବେଳେ ବି ମୁଁ ନୂଆ ରେସିପିର ଭିଡ଼ିଓ ପକାଇବି, ଆପଣମାନଙ୍କୁ ଏହାର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏବେ ଆମେ ଟମାଟୋ ପିଉରିକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିନେଇଛି। ଏବେ ଏହି ମସଲାରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କୁକ୍ କରିବା। ମସଲାକୁ କଷିଲା ବେଳେ ଆମେ ଅଳ୍ପ ଅଳ୍ପ ସେଥିରେ ପାଣି ଦେଇକି ମସଲାକୁ ଭଲକି କଷି ନେବା। ଆପଣମାନେ ଏଥିରେ କାଟିକି ବି ଟମାଟୋ ନେଇପାରିବେ, କିନ୍ତୁ ଏଠି ମୁଁ ଟମାଟୋ ପିଉରି ପକାଇଛି। ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ, ସେଥିପାଇଁ ଟମାଟୋ ପେଷ୍ଟ ମୁଁ ଏଠି ଆଡ଼୍ କରିଛି। ମସଲାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା ଆଉ ମଝିରେ ମଝିରେ ଚେକ୍ କରିନେଉଥିବା ମସଲାଟି ଭଲକି କୁକ୍ ହେଲାଣି ନା ନାହିଁ। ଆପଣମାନେ ଯେତେବେଳେ ମସଲା କଷିବେ, ମସଲାକୁ ମଝିରେ ମଝିରେ ଚେକ୍ କରି ଦେଖି ନେଉଥିବେ, ଗୋଳେଇ ଦେଉଥିବେ, ନାଇଁ ତ ମସଲାଟି କଡ଼େଇରେ ଲାଗିଯିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲକି କୁକ୍ ହେଇ ଆସିଲାଣି, ଆପଣମାନେ ଏଇଠି ଦେଖିପାରୁଥିବେ। ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ମସଲାକୁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି, ସେପର୍ଯ୍ୟନ୍ତ ମସଲାକୁ କଷିବେ। ଏବେ ମସଲାକୁ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏଇଠି ମସଲାକୁ ଦେଖିନେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ଅଲଗା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ପରଫେକ୍ଟଲି ମସଲାଟି ହେଇଯାଇଛି।
ଏବେ ମୁଁ ସେଥିରେ ଗୋଟେ କପ୍ ଦହି ଆଡ଼୍ କରିନେଉଛି। ହଁ, ଦହି ଯେତେବେଳେ ବି ମସଲାରେ ଆଡ଼୍ କରିବେ, ଯେମିତି ଦେଖିବେ ମସଲାଟି ଟିକେ ଥଣ୍ଡା ହେବା ଦରକାର, ନହେଲେ ଦହିଟି ଫାଟିଯିବ। କଣ୍ଟିନ୍ୟୁଅସଲି ଏବେ ମସଲାଟିକୁ ଭଲକି ଗୋଳେଇ ନେବା, ଯେମିତି ମସଲାଟି ଦହିରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଭଲକି ମସଲାରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ମସଲାକୁ ସେହିପରି ଭଲକି କଷି ନେବା। ଧ୍ୟାନ ରଖିବେ, ଦହିଟି ଯେମିତି ଏକଦମ ଖଟା ହେଇନଥିବ। ଖଟା ହେଲେ ନା ତରକାରୀଟି ଅତ୍ୟଧିକ ଖଟା ହେଇଯିବ। ଦହିର କ୍ୱାଣ୍ଟିଟି ଯଦି ଆପଣମାନେ ଅଧିକ କରିବେ, ତାହେଲେ ଟମାଟୋ ଅଳ୍ପ ପକାଇବେ। ଏବେ ଦେଖନ୍ତୁ, ଦହିଟି ଭଲକି ମସଲା ସହିତ ମିକ୍ସ ହେଇଯାଇଛି। ମସଲାଟି ଆମର କମ୍ପ୍ଲିଟଲି କୁକ୍ ହେଇସାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ। ମସଲାକୁ ଦେଖିକି ଆପଣ ଜାଣିଯିବେ ଯେ ମସଲା ଆମର ହେଇଛି ନା ନାହିଁ। ମସଲାରେ ଏବେ ଅଳ୍ପ ପାଣି ଦେଇକି ମସଲାକୁ ସେମ୍ ସେଇଭଳି ମସଲାକୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲାଟି ହେଇଗଲାଣି। ଆପଣମାନେ ଦେଖୁଥିବେ, ମସଲାରୁ ତେଲ ଗୁଡ଼ିକ କେମିତି ଅଲଗା ହେଇଗଲାଣି। ଦହିଟି ଭଲକି କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେବା। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ଏବେ ମସଲାକୁ ଭଲକି ଗୋଳେଇ ଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା, ଯେମିତି ତରକାରୀଟି ଟିକେ ଫୁଟିବ। ତରକାରୀଟି ଫୁଟିଲା ପରେ ଆମେ ସେଥିରେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ପକାଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ଦେଖନ୍ତୁ, ତରକାରୀଟି ଭଲକି ବଏଲ୍ ହେଇଗଲାଣି। ଏବେ ସେଥିରେ ଫ୍ରାଏଡ଼୍ ଭେଣ୍ଡିକୁ ଆଡ଼୍ କରିଦେବା। ଏହାକୁ ଭଲକି ଗୋଳେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଲିଡ଼୍ କାଢ଼ିକି ଦେଖିନେବା ଭେଣ୍ଡି ମସଲା ଆମର ପ୍ରିପେୟାର ହେଲା ନା ନାହିଁ। ଏଇଠି ଦେଖନ୍ତୁ, ଭେଣ୍ଡି ମସଲାଟି କେତେ କଲରଫୁଲ୍ ଦେଖାଯାଉଛି। ଭେଣ୍ଡିଟି ବି ସିଝି ଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ଏହାକୁ ଭଲକି ଗୋଳେଇ ନେବା। ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଆପଣମାନେ ଭେଣ୍ଡିକୁ ପ୍ରସ୍ତୁତ କଲାବେଳେ ଭେଣ୍ଡିକୁ ଓଭର କୁକ୍ କରିବେନି, କାହିଁକିନା ଭେଣ୍ଡିଟି ଅତ୍ୟଧିକ ସିଝିଗଲେ ଟେଷ୍ଟ ଲାଗିବନି। ଏଠି ଦେଖନ୍ତୁ, ଭେଣ୍ଡିଟି କେମିତି ଗ୍ରୀନ୍ କଲର୍ ଦେଖାଯାଉଛି। ଭେଣ୍ଡିଟି ଏଠି ଓଭର କୁକ୍ ହେଇନି। ଏବେ ଲାଷ୍ଟକୁ ପକାଇବା ଧନିଆ ପତ୍ର। ଧନିଆ ପତ୍ରଟି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆପଣମାନେ ତରକାରୀରେ ନିଶ୍ଚୟ ପକାଇବେ। ଏହି ଭେଣ୍ଡି ମସଲାକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ଏହି ରେସିପିକୁ ଗରମ ଗରମ ଭାତ ସହିତ ପରସି ଦିଅନ୍ତୁ। ଆପଣମାନେ ଖାଆନ୍ତୁ ଓ ସମସ୍ତଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଏବେ ମୁଁ ରହିଲି, ପୁଣି ନୂଆ ରେସିପି ନେଇକି ଆସିବି। Bye bye.